ଭଲରେ ଭଲରେ ପାଠ ସାଠ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛି, ଯାହାକି ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଗୋଟେ ପ୍ରଧାନ ଓଡ଼ିଆ ପର୍ବ ମକର ସଂକ୍ରାନ୍ତି। ତ ବର୍ତ୍ତମାନ ତ ସକାଳ ହେଲାଣି, ମୁଁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା ପିଙ୍କି ହେରିକା ଶୋଇକି ଉଠି ନାହାନ୍ତି। ଆମର ତ ସେମିତି କିଛି ଆଜି ହେଉନି ଖାସ୍ ପର୍ବ ହିସାବରେ। ସେମାନେ କ'ଣ ପାଇକି ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ପର୍ବ ସେଲିବ୍ରେସନ୍ କିଛି ହେଉନି ଆଉ ଖାସ୍ କରି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି, ଶୋଇଛନ୍ତି ପିଙ୍କି ହେରିକା, ତାଙ୍କ ପାଖକୁ ଯିବା ଆଉ। ବାପା ବସିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସମସ୍ତେ ଶୋଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ସେମାନଙ୍କୁ ଉଠେଇବା, ଯାହାକି ଆଜି ମକର ସଂକ୍ରାନ୍ତି ଗୋଟେ ଶୁଭ ଏବଂ ଭଲ ଦିନ। ତ ତଥାପି ସେମାନେ ଶୋଇଛନ୍ତି, ଯାହାକି ଆମର ଟିକେ ଅସୁବିଧା ଅଛି ଘରେ।
ଭୂମିମା, ପିଙ୍କି, ପିଙ୍କି ଉଠିବନି କିରେ? ଦେଖିକି ବାଜୁଛି। ଶେଖର, ହାପି ମକର ସଂକ୍ରାନ୍ତି। ହୁଁ, ଉଠିବନି? ଭଲ ଲାଗୁଛି? ହୁଁ, ଖାଲି ବାଡ଼େଇ ଦେଲା ମୋବାଇଲଟା। ଆଉ ଆଜି ମକର ସଂକ୍ରାନ୍ତିଟା ଉଠିକି ଅଲରେଡ଼ି ଆମେ ଯାଇକି ବୁଡ଼ ଫୁଡ଼ ଦେଇକି ଆସିବା କଥା ଅଲରେଡ଼ି, କିନ୍ତୁ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ସେଲିବ୍ରେସନ୍ କିଛି ଖାସ୍ ହେଉନି ସେମିତି ମକର ସଂକ୍ରାନ୍ତିର। ସେଥିପାଇଁ ସମସ୍ତେ ରେଷ୍ଟ କରୁଛନ୍ତି। ଆଉ ତ ଦେଖିବା ଆଗ ଆଗ କ'ଣ ହେଇପାରୁଛି ଆଜି, ତ ଆପଣମାନଙ୍କୁ ଦେଖିବା। ଆଉ ବାକି ବର୍ତ୍ତମାନ ପାଇଁ ରଖିଲୁ। ଆଉ ଯିବୁ ଗାଡ଼ିରେ ବୁଲିକି ଆସିବୁ? ହଁ ପିଙ୍କି, ଗାଡ଼ିରେ ଯିବୁ ବୁଲି? ଆଁ, କଥା ହଉଛି କିରେ? କଥା ହଉଛି ନା କଣ? ତ ଆପଣମାନେ ଦେଖିପାରୁଥିବେ, ପିଙ୍କି ଏଠି ବସିଛି ମନ ଦୁଃଖ କରିକି, ଯାହାକି ଭୂମି ବାଡ଼େଇ ଦେଲା ମୋବାଇଲରେ, ଟିକେ ପେଟକୁ ଫୋପାଡ଼ି ଦେଲା ମୋବାଇଲଟା। ତ ପେନ୍ ହେଉଛି ଟିକେ ପେଟ ଜୋର ଭାବରେ, ସେଇ ହିସାବରେ ସେ ବସିଛି ଚୁପଚାପ। ଛୋଟ ପିଲା ଆଉ ଜାଣିପାରିଲାନି। ତ ଆପଣମାନେ ଦେଖିପାରୁଥିବେ, ମକର ଭଳିଆ ଗୋଟେ ସ୍ପେଶାଲ ଦିନ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆମର, ନା ନର୍ମାଲ ସାଧା। ଭୂମି, ଲୁଣ କମ୍ ଦିଅ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ତାପରେ ଦେଖିବା ବୁଲାବୁଲି କରିବା, କ'ଣ କରିବା। ବୁଲାବୁଲି ତ ହେଇପାରିବନି। ହଉ, ମୁଁ ବସୁଛି ଏଠି। ଓ, କୋଉଠି ବସିବା ଭୂମି? ତମେ ଖାଇବ?
ଚୌକି ମାରିକି ବସ।
ଦେ, ପାଣି ଦିଅ।
ଭୂମି, ଚୌକି ମାରିକି ବସ।
ଚକା ପକେଇକି ବସ। ହଁ, ଖାଇଦିଅ, ଖାଇଦିଅ, ଭାତ ଟିକେ ଖାଇଦିଅ।
ଖାଉଛୁ ଲୋ।
ଆପଣମାନେ ଦେଖିପାରୁଥିବେ କେମିତି ଖାଉଛନ୍ତି ସବୁ। ଭୂମି ବି ଖାଉଛି। ଭୂମି।
ଦର୍ଶକ ବନ୍ଧୁମାନେ, ଦେଖ, ଭୂମି ଭାତ ଖାଉଛି।
ବୋଉ ଏଠି ଆରାମ କରୁଛନ୍ତି। ବୋଉର ଦେହ ଭଲ ନାହିଁ, ବସିଛନ୍ତି ସେ ପାଇଁ।
ସୂର୍ଯ୍ୟ କେମିତି ବଢିଆ ଭାବରେ ଦେଖାଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବାପା କେମିତି ନଡ଼ିଆ ଆଉ ସବୁ କଥା ନଡ଼ିଆ ତ ଛଡ଼େଇ ପାରିବେ ଦାରେ।
ଆଉ ପିଠା ପାଇଁ ଏଟା ଆସି ସବୁ ଆୟୋଜନ।
ପିଠା ପାଇଁ ସବୁ ଆୟୋଜନ ହଉଛି।
ପିଠା ହବ ଆମର।
ଏଇଟା ବାବୁ, ଆପଣମାନେ ଦେଖିପାରୁଥିବେ କେତେ ଜିନିଷ ଆସିଛି। ଭୂମି ସେଇଠି ବସିକି ଖାଉଛି।
ସୁଜି କାକରା ହବ କହିଦେ।
ସୁଜି କାକରା କରାଯିବ। ବାବି, ଏଆଡେ ବାବା କେମିତି ଘୁଙ୍ଗୁଡା ଛାଡନ୍ତି?
କେମିତି ଛାଡ଼ନ୍ତି? ନଡ଼ିଆ ପାଣି କିଏ ପିଇବ?
ମୁଁ।
ବାବୁ, ତମେ ପିଇବ ନା ଭାଇକି ଦେବା? ଏଟା ସୋରିଷ କଣ? ରୋ ରୋ ରୋ, ଦାଟା ପରା ଦାଟା। ହଁ, ସେଠି ଲାଗନି, ପଡିଯିବ।
ଇଏ ମହାଶୟ ଖାଲି।
ମା, ମା କାଇଁ? ଭୂମି, ତମେ କଣ କରୁଛ? ତ ନଡ଼ିଆ ଦେଖିପାରୁଥିବେ ଛଡ଼ା ହେଇଛି କେମିତି ଭାବରେ। ଏଠି ପିଲାମାନେ ଖେଚଡ଼ ହଉଛନ୍ତି। କଣ କରିବ ଏଟା ନେଇକି? ସୁଜି କାକରା ହବ, ପୁର ଦେଇକି ଅଦା ହବ ଆଉ ଖାଲି। ଓହୋ ମା, ବାଜିଗଲା କିଲୋ। ର ର, ଏଇଟା ଇଏ ଭାଙ୍ଗିଦବା। ହେଇଗଲା, ବାଜିଗଲା। ସୁଜି ଗୁଡାକ ରେଡି କରୁଛନ୍ତି। ହଁ, 2 କିଲୋ ଗୁଡାକ, 1.5 କିଲୋ। କୋଉଟା? ଏଇଟା ଖୋଲିଦେବି? ହଉ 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 ହଉ। ଚାଲନ୍ତୁ ଯିବା, ଦେଖିବା ପିଠା କେମିତି କଣ ରେଡି ହଉଛି। ବାବୁ, ଏପଟେ ଦେଖିଲୁ ଟିକେ। ଏଇ ହିରୋକୁ ଦେଖ କେମିତି ଖେଚଡ଼ ହଉଛି। ସେଠି କଣ କରୁଛ? ଆଁ, ମାଡ଼ ଖାଇବ? ଦେଖ ଦେଖ, ଭୂମିକି ଟିକେ ଦେଖ କେମିତି ଦୁଷ୍ଟ ହଉଛି ଦେଖ। ତ ଚାଲନ୍ତୁ ଯିବା ରୋଷେଇ ରୁମକୁ, ଦେଖିବା କେମିତି କଣ ପିଠାର ଆୟୋଜନ ହଉଛି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୋଷେଇ ରୁମ୍ରେ ପହଞ୍ଚି ଯାଇଛୁ, ଯାହାକି ଦେଖିପାରୁଥିବେ ଏଠି ଅଲରେଡ଼ି ପିଠା ସୁଜି କାକରାର ଆୟୋଜନ ଚାଲିଛି। କିଛି ଗଢ଼େଇକି ରଖିଦେଲେଣି ଆଉ କିଛି ଗଢ଼ା ଚାଲିଛି। ତ ଶେଖର ତା ଆଈ ମାନେ ମୋ ଶାଶୁ ମା, ଏପଟେ ଭାଉଜ, ଏମିତି ବସିକି ସବୁ ପିଠା ଗଢ଼ୁଛନ୍ତି। ଚାଲିଛି ଆଉ ଛୋଟ ଧରଣର ଗୋଟେ ପିଠା ଆୟୋଜନ ଚାଲିଛି ସବୁ। ସନ୍ଧ୍ୟା ସମୟଟାରେ ଚାଲିଛି ପିଠାର ଆୟୋଜନ। ଦେଖିପାରୁଥିବେ ମକର ପାଇଁ ଚାଲିଛି ଏଗୁଡ଼ା ସବୁ।
ତ ଦେଖିପାରୁଥିବେ ଏହିପରି ଭାବରେ ଚାଲିଛି ମକରର ଆୟୋଜନ। ଟିକେ ଅଳ୍ପ ବହୁତ କରି ପିଠା ଟିକେ ବ୍ୟବସ୍ଥା ହେଇଛି, ସୁଜି କାକରା। ତ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଆଉ ଜଣେଇବେ କେମିତି କ'ଣ ହେଇଛି ଭିଡ଼ିଓ। ବେଶୀ ଲମ୍ବା ଭିଡ଼ିଓ ହେବନି। ଆଶା କରେ ଆପଣମାନଙ୍କ ଭିଡ଼ିଓ ଭଲ ଲାଗିବ। ଘରୋଇ ଟେନସନ୍ ଥିଲେ ଆପଣମାନେ ଜାଣିପାରୁଥିବେ ପର୍ବ ସେଲିବ୍ରେସନଟା କେମିତି କ'ଣ ହୁଏ, ସେହିପରି ଭାବରେ କରାହେଇଛି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପୁଣି ଥରେ ଆଉ ଥରେ ରୋଷେଇ ରୁମ୍ରେ ପହଞ୍ଚି ଯାଇଛି, ଯାହାକି ଦେଖିପାରୁଥିବେ ଏଠି ଆମର ପିଠା ମାନେ ଗଢ଼ିବାଟା ରେଡ଼ି ହେଇଗଲାଣି ସବୁ, ଅଲରେଡ଼ି ଫାଇନାଲ୍ ଷ୍ଟେଜ୍ରେ ଆସିଲାଣି।
ଏଇଟା ଖାଲି ହବ।
ତ ବର୍ତ୍ତମାନ କିଛି ସମୟ ପରେ ଛଣାଛଣି ବି ଆରମ୍ଭ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ପୋର ପିଠା ବି କରାହେଇଛି, ଯାହାକି ପୋର ଦେଇକି ମାନେ କାକରା ପିଠା କରାହେଇଛି, ପ୍ଲେଟ୍ ଟାଇପ୍ର ବି କିଛି ହେଇଛି। ତ ବର୍ତ୍ତମାନ ଆମର ସେ ମୁଖ୍ୟ ଲୋକକୁ ଦେଖେଇବୁ, ଯାହାଙ୍କର କି ପେଟ ଅପରେସନ୍ ହେଇଛି। ସେ ଆଜି ସପ୍ତାହେ ପରେ ଯାହାକି ଆମର ଆସିଛନ୍ତି ମକର ଦିନରେ କି ଚୁଲି ମୁଣ୍ଡକୁ, ଯାହାକି କାକରା ଛାଣିବାରେ ସେ ଆରମ୍ଭ କରିଛନ୍ତି, ବସିଛନ୍ତି। କାଲି ନାଇଁ, 2 ଦିନ ପରେ ତାଙ୍କର ଷ୍ଟିଚିଂ ଖୋଲାଯିବ। ତଥାପି ସେ ଟିକେ ଭଲ ଲାଗିବାରୁ ଫ୍ରି ହେବା ପାଇଁ ଟିକେ କିଛି ସମୟ ପାଇଁ ବସିଛନ୍ତି ଆସିକି। ତ ପ୍ରଥମ ଭାଡ଼ି ଆମର ପଡ଼ିଯାଇଛି କଡ଼େଇରେ, ଆପଣମାନେ ଦେଖିପାରୁଥିବେ କବ କବ ହେଇକି ତେଲ କେମିତି ବଢ଼ିଆ ଭାବରେ ଫୁଟୁଛି।
ତ ଏଇ ପିଲାକୁ ଦେଖୁଥିବେ, ଯିଏକି ସପ୍ତାହଟେ ପରେ କି 8 ଦିନ ପରେ ଆସିଛି ଚୁଲି ପାଖକୁ।
ପୁରୀ ଯାଇଥିଲୁ ବା, ପୁରୀ ଯାଇଥିଲୁ ନା? ସେଟା ଚାଉଳ ପିଠା ଏଇ ଉପର ଗୁଡା ନାଇଁ କି?
ସୁଜି କାକରା କେମିତି ହେଇଛି ଦେଖିପାରୁଥିବେ।
ଏଇଟା ତେଲ ପିଠା।
ଗୋଲ ଗୋଲ ହେଇଛି।
ଏଇ ଯୋଉ ଖଣ୍ଡେ ସେଇ କରେଇରେ ପକେଇ ଦେ ସେ ସାଇଡ। ଏଇ ତେଲ ପିଠା ହେଲା, ଏଇ ଚାରି ସାଇଡ ଉପର ଗୁଡା ମା ପୋଡି ଯାଇଛି, ଭିତର ଭାଙ୍ଗିଦେଲା ବେଳକୁ ଖାଲି କଞ୍ଚା ଚାଉଳ।
ଏଠି ପୁର ବନା ହଉଛି। ପାଗ ଖରାପ ଥିଲେ ସେଟା ହୁଏନି ସେମିତି, ଭୁଲ ହୁଏ।
ଯେ ଏଇ ପିଠା ନାଇଁ, ଚାଉଳ ପିଠା, କଞ୍ଚା ଚାଉଳ ଯୋଉଟା।
ତ ସେକେଣ୍ଡ ବାଡ଼ି ପଡିଯାଉଛି, ଦେଖିପାରୁଥିବେ।
ତେଲ ପିଠା ଯୋଉଟା କୁହନ୍ତି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଦ୍ୱିତୀୟ ବାଡ଼ି ମଧ୍ୟ ପଡ଼ିଯାଇଛି। ତ ପିଙ୍କିକି ଦେଖିପାରୁଥିବେ ଆପଣମାନେ, ଟିକେ ଭଲ ଲାଗିବାରୁ ଆଜି ଆସିକି ବସିଛି ଚୁଲି ମୁଣ୍ଡରେ। ତାଙ୍କ ଷ୍ଟିଚିଂ ବି ଖୋଲା ହେଇନି ବର୍ତ୍ତମାନ ସୁଦ୍ଧା। ପାମ୍ପଡ଼ ବି ଏଠି ଛଣା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମ ବାଡ଼ିରୁ ଆମର କାକରା ବାହାରି ପାରିଛି, ଯାହା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ମକର ଗୁଜିଆ, ମକର ଗୁଜିଆ, ମକର କଲେ।
ତେଲ ପଡ଼ିବନି।
ଶେଖର ତ କରୁଛି।
ସେ ଶିଖିଗଲା ଗାଡି?
ହଁ।
ଏଇଟା ଖୁସିର କଥା।
ଖୁସିର କଥା, ଗାଡି ଶିଖିବା ଦରକାର।
ହଁ, ଶିଖିବା ଦରକାର ଏଇ।
ନଇକିରି ଭଲରେ ଭଲରେ ପାଠ ସାଠ ପଢିକିରି ମଣିଷ ହବ।
ତ ଆପଣମାନେ ଦେଖିପାରୁଥିବେ, ଆମର ପିଠା ଛଣା କେମିତି ସୁନ୍ଦର ଭାବରେ ଚାଲିଛି, ଯାହାକି କେତେ ସୁନ୍ଦର ସୁନ୍ଦର ପିଠା କାକରା ଅଲରେଡ଼ି ଛଣା ଚାଲିଛି।
ସରିଗଲା।
ମକର ପାଇଁ ସ୍ପେଶାଲ ଏଟା ହେଉଛି ଆଜି। ମକର ବି ସନ୍ଧ୍ୟାବେଳ ସମୟ କେତେ ଗୁଡ଼େ ଆମର ଛଣା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପିଠା।
କଣ?
ଏପଟେ ପିୟୁଷ ଆଉ ଶେଖର ଖାଇବା ପାଇଁ ତରବର ହେଲେଣି, ତ ଆସିକି ସେମାନେ ନେଉଛନ୍ତି କିଛି ଖାଇବା ପାଇଁ।
ତ ଫାଇନାଲି ପିଠା ସରିଗଲା।
ଦେଖିପାରୁଥିବେ ଆପଣମାନେ, ଛାନିଆ ହେଇଗଲେଣି ସେମାନେ ଖାଇବା ପାଇଁ। ପିଠା ବହୁତ ପରିମାଣରେ ଆପଣ ଛଣା ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ସମୟ ପରେ ସରିଯିବ ପିଠା ଛଣା।
ଆଉ ଅଳ୍ପ
ଏହିପରି ଭାବରେ ଆମର ମକର ସେଲିବ୍ରେସନ୍ ଟିକେ ନର୍ମାଲ ଭାବରେ ଚାଲିଛି ସନ୍ଧ୍ୟା ସମୟଟା ଆଜି। କେମିତି ସେମିତି କିଛି ପ୍ଲାନିଂ ନଥିଲା ପିଠା କ'ଣ କରିବା କି ନ କରିବା, ତଥାପି ଲାଷ୍ଟରେ ଟିକେ କରିଦିଆ ହେଉଛି। ପିଲା ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେଇ ହିସାବରେ ଆୟୋଜନ କରିକି କରାଗଲା ସ୍ପେଶାଲ ତାଙ୍କ ପାଇଁ। ତ ଏଠି ପିଙ୍କି ପାଇଁ ତାଙ୍କର ରୋଷେଇ ଚାଲିଛି, ଡାଲମା ହେଉଛି, ସେ ଡାଲମା ଭାତ ଖାଇବେ ଆଉ।
ଭଲ ଲାଗୁଛି? କୋଉଟା ଏଇଟା ଭଲ ଲାଗୁଛି ନା ସେଇଟା ନା ସେଟା ଦିଟା ଯାକ? ଏଇଟା ଭଲ ଲାଗୁଛି?
ଏଟା ବେଶୀ ଭଲ।
ହଁ।
ଏଇଟା ବେଶୀ ଭଲ।
ଭଲ ଲାଗୁଛି। ଭୂମି, ତମେ ଖାଇବ? ରୁହ, ତା ସାଙ୍ଗେ ଲାଗୁଛି କଣ ପାଇଁ? ତାକୁ ଖୋଇଦିଅ ଖଣ୍ଡେ, ଖାଇଦିଅ। ଆଜିର ଭିଡ଼ିଓକୁ ଏତିକିରେ ରଖିବା। ତ ବର୍ତ୍ତମାନ ପିଠା ଖାଇବା ଆଉ ଶୋଇବା ଆଉ ଟିକେ ପରେ। କ'ଣ କିଏ ଇଏ ଦେଖ, ସେ ପୁର ଗଲା। ପିଠା ବଢ଼ିଆ ଟେଷ୍ଟି ଲାଗୁଛି। ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି। ଭୂମି ପଡ଼ିଗଲା ପରେ। ଧନ୍ୟବାଦ।